କ'ଣ କରିବା ଦରକାର, ତାଙ୍କର କାର୍ଯ୍ୟପନ୍ଥା କ'ଣ କରିଛନ୍ତି ସରକାର?
ଜାତୀୟ ଶିକ୍ଷା ପ୍ରତିଷ୍ଠାନରେ ବଢ଼ୁଛି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା। 7 ବର୍ଷରେ ଗଲାଣି 122 ମେଧାବୀଙ୍କ ଜୀବନ। ଏମାନଙ୍କ ମଧ୍ୟରୁ ସର୍ବାଧିକ 37 ଜଣ ହେଉଛନ୍ତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଏ ତଥ୍ୟ ହେଉଛି କେନ୍ଦ୍ର ସରକାରଙ୍କର। ପି ଚିନାରାଙ୍କ ଏକ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ସୂଚନା ଦେଇଛନ୍ତି। ମନ୍ତ୍ରୀ ତାଙ୍କ ଉତ୍ତରରେ କହିଛନ୍ତି ଯେ ଗତ 7 ବର୍ଷ ମଧ୍ୟରେ ଦେଶରେ ଥିବା ଆଇଆଇଟି ଗୁଡ଼ିକରେ 34 ଜଣ ଛାତ୍ରଛାତ୍ରୀ କରିଛନ୍ତି ଆତ୍ମହତ୍ୟା। ସେହିପରି ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆତ୍ମହତ୍ୟା କରିଛନ୍ତି 37 ଜଣ। ଏନ୍ଆଇଟି ଗୁଡ଼ିକରେ ମଧ୍ୟ ଆତ୍ମସଂଖ୍ୟା ରହିଛି 30 ଜଣ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆତ୍ମହତ୍ୟା କରିଥିବା 122 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 41 ଜଣ ପଛୁଆ ବର୍ଗର, 24 ଜଣ ଅନୁସୂଚିତ ଜାତି ଏବଂ 3 ଜଣ ଅନୁସୂଚିତ ଜନଜାତିର ବୋଲି ମନ୍ତ୍ରୀ ତଥ୍ୟ ରଖିଛନ୍ତି। ଜାତୀୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ଏଭଳି ଆତ୍ମହତ୍ୟା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମହିଳା ସ୍ୱେଚ୍ଛାସେବୀ ଏବଂ ମାନସିକ ବିଶେଷଜ୍ଞ।
ଏଇଟାକୁ କୌଣସି ମତେ ରୋକାଯାଇପାରିବନି, କିନ୍ତୁ ଗୋଟେ ସୋସିଆଲ ମାନେ ସାମାଜିକ ସଂସ୍କାର ଦରକାର। ଏମାନଙ୍କୁ ସେ ବିଷୟରେ ଏଜୁକେଟ୍ କରିବା ଦରକାର। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟରେ ସେମାନଙ୍କୁ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ସ୍କିମ୍ କରିକିରି ତାଙ୍କୁ ଏଜୁକେଟ୍ କରିବା ଦରକାର ଯେ ଆତ୍ମହତ୍ୟାଟା କୌଣସି ପ୍ରକାର ଆଦୌ ଗ୍ରହଣୀୟ ନୁହେଁ।
କ'ଣ କରିବା ଦରକାର, ତାଙ୍କର କାର୍ଯ୍ୟପନ୍ଥା କ'ଣ କରିଛନ୍ତି ସରକାର ଦେଶର, ସେ ଏଥିପାଇଁ ହେଇଥାଇପାରେ। ଆପଣ ମୁଁ କହୁଛି ପ୍ରମୁଖ କାରଣ ବେକାରୀ ସମସ୍ୟା ବି, ଯେଉଁ ଆଗକୁ ପାଠ ପଢ଼ିବେ, ଦାରିଦ୍ରତା ହେଉଛି ମୁଖ୍ୟ କାରଣ, ଯେଉଁଥିପାଇଁ ବହୁତ ସେଣ୍ଟ୍ରାଲ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଆର୍ଥିକ ସମ୍ବଳ ବି ଭଲ ନ ହୋଇଥାଇପାରେ। ସେମାନେ ଘରର ମାନସିକ ଚାପ ବି ତାଙ୍କ ଉପରେ ଥାଇପାରେ। ଆପଣ ଶିକ୍ଷାର ଚାପ, ପାଠ ଆପଣ ଦେଖିଛନ୍ତି ବର୍ତ୍ତମାନ ପ୍ରତିଯୋଗିତା ପ୍ରମୁଖ କାରଣ ବି ହୋଇଥାଇପାରେ। ଯେଉଁ ପିଲାମାନେ, ଗାର୍ଡ଼ିଅନ୍ ମାନେ ବି ଏଥିପାଇଁ ଦାୟୀ ରହିବେ। ଅଭିଭାବକମାନେ ପିଲାମାନଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, ସେଥିପାଇଁ ବି ଆତ୍ମହତ୍ୟାର ବୃଦ୍ଧି ପାଇଥାଇପାରେ। ଏସବୁ ଦୃଷ୍ଟିକୋଣକୁ ଆମେ ଯଦି ଯିବା, ଆମେ ଦେଖିବା ଦେଶର ନାଗରିକମାନେ ବା ଦେଶର ଭବିଷ୍ୟତ ମାନେ ଆଜି ମୃତ୍ୟୁମୁଖକୁ ଠେଲି ହେଇଯାଉଛନ୍ତି। ସେଥିପାଇଁ ସରକାର ଏଥିରେ ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି। ସରକାର ନିଷ୍ଠାପର ଭାବେ କାର୍ଯ୍ୟାନୁଷ୍ଠାନ ନେବାର ଅଛି ଏବଂ ଯେଉଁ କଲେଜ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସେମାନଙ୍କ ଉପରେ ଯେଉଁ ଚାପ ହେଉଛି, ପାରିପାର୍ଶ୍ୱିକ ଚାପ ରହିଛି, ବିଭିନ୍ନ ଚାପରୁ ସେମାନଙ୍କୁ ମୁକ୍ତ ରହିବାର ଅଛି।
ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।